Hello friends, good morning, welcome back to my channel. Jay Jagannath. So friends, ବର୍ତ୍ତମାନ ଆମ ଆମର ଚାଲିଛି ଆଇସ୍କ୍ରିମ୍ ପାର୍ଟି।
ଯାଉଛୁ।
ହଜବେଣ୍ଡ ତାଙ୍କର ଆଇସ୍କ୍ରିମ୍ ଖାଇଦେଲେ, ଏବେ ମୋର ଅଛି ଆଇସ୍କ୍ରିମ୍ ଖାଇବି, କାରଣ ଆଜି ହେଉଛି ମୋର ଏଠି ଲାଷ୍ଟ ଡେ। ଆଉ ପୁଣି ଜଣା ନାହିଁ ଆଉ କେତେ ମାସ ପରେ ଆସିବି। ତ ସେଥିପାଇଁ ମୁଁ ଭାବିଲି ମିଶିକି ଆଇସ୍କ୍ରିମ୍ ପାର୍ଟି କରିବୁ। ତାପରେ ଏବେ ତ ବ୍ରେକଫାଷ୍ଟ କରିସାରିଲୁଣି। ଆଉ ଏଠାକାର ଯାହା ବି ଏବେ ମାହୋଲ। ସୋ ଫ୍ରେଣ୍ଡସ୍, କାଲି ରାତିରେ ପୁରା ବ୍ଲାକ୍ ଆଉଟ୍ ହେଇଯାଇଥିଲା ଆମର। ପୁରା ରାତି 8ଟାରୁ ଲାଇଟ୍ ଯାଇଥିଲା ଆଉ ଲାଇଟ୍ ଆସିଲା ଯାଇକି ସକାଳ 6:30ରେ କି 6ଟାରେ ଆସିଲା। କାରଣ ଯେହେତୁ ଆମେ ବର୍ଡ଼ର ଏରିଆରେ ରହୁଛୁ, ତ ଆମ ପାଇଁ ମତଲବ ସମସ୍ତେ ପୁରା ଡରିକି ଅଛନ୍ତି କି କିଛି କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ଆଉ ସେଥିପାଇଁ ହଜବେଣ୍ଡ ମତଲବ ବହୁତ ଦିନରୁ କହିଲେଣି ତୁମେ ଘରକୁ ଯାଅ ଭାରି, କିନ୍ତୁ ମୁଁ ହିଁ ଭାବୁଥିଲି କି ନାଇଁ, କିଛି ହେବନି, କିନ୍ତୁ ଏବେ ଯାହା ସିଚୁଏସନ୍ ଅଛି ତ କେବେ ବି କିଛି ବି ହେଇପାରେ। ଡେଞ୍ଜର ଜୋନ୍ରେ ହିଁ ଯାଉଛି ଏଇଟା। ତ ସେଥିପାଇଁ ହଜବେଣ୍ଡ କହୁଛନ୍ତି ମୁଁ ଗାଁକୁ ପଳାଏ। ତ ମୋର ଟିକେଟ୍ ବି ହେଇସାରିଲାଣି। ତ ଆଜି କାଲି ବାହାରିବି, ସକାଳେ ଅଛି ଗୋଟେ ଟ୍ରେନ୍। ତ ଆଉ କ'ଣ କରିବା, ପଳେଇବା। ଆଉ ଯଦି ଏଇସବୁ ସିଚୁଏସନ୍ ଟିକେ ପୁରା ଥମିଯିବ, ତାପରେ ଯାଇକି ଆସିବି। ତ ଜଣା ନାହିଁ ଏଇଟା କେବେ କେତେ ମାନେ କେବେ ଯାଏଁ ହେବ, କ'ଣ ହେବ। ତ ଆଜି ତ ଏମିତି ଚାଲିଛି, ଦେଖାଯାଉ କାଲି କ'ଣ ହେଉଛି। ତ ଆଜି ମୋର ବହୁତ କାମ, କାରଣ ସଡ଼ନଲି ଟିକେଟ୍ ହେଲା। ତ ଏବେ କପଡ଼ା ଫପଡ଼ା ସବୁ ମତଲବ ଯାହା ବି ଅଛି ଜିନିଷ, ବେଶୀ କିଛି ତ ନେବିନି, ବାସ୍ କମ୍ କମ୍ ନେବି। ତ ସବୁ କିଛି ପୁଣି ମୋତେ କରିବାକୁ ପଡ଼ିବ, ପ୍ୟାକିଂ କରିବାକୁ ପଡ଼ିବ। ଆହୁରି ପୁଣି କିଛି ଡ୍ରେସ୍ ପଟା ମୋର ମାନେ କପଡ଼ା ଧୋଇବାର ଥିଲା, ତ ସବୁ ଧୁଆ ଧୁଇ କରିକି ସବୁ ତାକୁ ପ୍ୟାକିଂ କରିକି ରଖିଦେଇକି ଭଲସେ ଯିବି। ନହେଲେ ହଜବେଣ୍ଡ ତ ପୁରା କେୟାରଲେସ୍, ସବୁ ଯାହା ଯେଉଁଠି ପଡ଼ିଥିବ ପଡ଼ିଥିବ, ଜଣା ନାହିଁ ପୁଣି କେବେ ଆସିବି ପୁଣି। ତ ସେଥିପାଇଁ ଟିକେ ଘର ପୁରା ସଜାସଜି କରିକି ଯିବାକୁ ପଡ଼ିବ। ତ ଏବେ ହଜବେଣ୍ଡ ଯିବେ ଡ୍ୟୁଟି ପଳେଇବେ, ଏବେ ଘରେ ଅଛନ୍ତି। ଆଉ ମୁଁ ବି ଯାଉଛି କିଛି ତାଙ୍କ ପାଇଁ ବନେଇଦେବି ଖାଇବା, କାରଣ ସେ ବି କାଲି ଯାଇକି ଆଜି ଯିବେ, କାଲି ଯାଇକି କାଲି ଆସିବେ। ଆଉ ହଁ, ଆଉ ଗୋଟେ କଥା ହେଲା, ଜାଣିଛନ୍ତି ନା, କାଲି ରାତିରେ ପୁରା ଯେତେ ଲୋକ ଥିଲେ, ଏତେ ମାନେ ଏଇ ଏରିଆରେ ସମସ୍ତେ ପୁରା ବାହାରେ ଶୋଇଥିଲେ, କିନ୍ତୁ ଆମେ ଶୋଇନଥିଲୁ। ମୋତେ ଟିକେ ଡର ଲାଗିଲା, କାରଣ ସେମାନେ ଯେହେତୁ ଏଇ ଗୁଜୁରାଟର ଲୋକ, ମ୍ୟାକ୍ସିମମ୍ ଲୋକ ସେମାନେ ବାହାରେ ଶୋଇଥିଲେ।
हाँ, फ्लाइट के तो कोनो बाते नहीं है।
ପାର୍ଟି ଚାଲିଛି। ହଜବେଣ୍ଡ ତ ଏଇଠି ରହିବେ, କାରଣ ଯେହେତୁ ସିଏ ଫୌଜି, ତ ସିଏ ତ ଆଉ ଛାଡ଼ିକି ଯାଇପାରିବେନି। ତ ଓକେ, ଏବେ ଖାଉଛି ଆଇସ୍କ୍ରିମ୍, ତାର କଥା ହେଉଛି, କାରଣ ଆମର କଲ୍ ଆସି ଚାଲିଛି, କାରଣ ଯେହେତୁ ମୁଁ ଯିବି ସେଥିପାଇଁ ଟିକେଟ୍ ଚାଲିଛି। ତ ଏବେ କଥା ତ ଆମେ ଆଇସ୍କ୍ରିମ୍ ଖାଉଛି। ହଜବେଣ୍ଡ ତାଙ୍କର ଖାଇସାରିଲେଣି। ଏଇଟା ହେଉଛି ବଟର ସ୍କଚ୍, ଆଉ ଏଇଟା ମୋର ଫେଭରେଟ୍। ଟିକେ ମନ ଦୁଃଖ ଲାଗୁଛି, ହଜବେଣ୍ଡ ଛାଡ଼ିକି ଏଠି ଯିବି ଏକଲା, ସେ ଏକଲା ରହିବେ, ମୁଁ ପଳେଇବି। ଘରେ ଯେତେବେଳେ ଆମର ପାଣି ପଶିଥିଲା, ସବୁ ଡ୍ରେସ୍ ପୁରା ଭିଜି ଯାଇଥିଲା, ଧୋଇକି ପୁରା ଶୁଖା ହେଇଛି। ଆହୁରି ବି ଶୁଖେଇଛୁ ଛାତ ଉପରେ। ଦେଖନ୍ତୁ, ଛାତ ଉପରେ ଶୁଖା ହେଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କରେଣ୍ଟ ଅଛି, ଲେକିନ୍ मतलब फिर भी ମୁଁ ଅନ୍ଧାରରେ ବସିଛି, କାରଣ ହଜବେଣ୍ଡ ଏବେ ଫୋନ୍ କରିଥିଲେ କି ଲାଇଟ୍ ଅଫ୍ କରିଦିଅ, କାରଣ ଯେହେତୁ ବ୍ଲାକ୍ ଆଉଟ୍ ହେଇଛି ତ ବଟ୍ ଏପର୍ଯ୍ୟନ୍ତ ଲାଇଟ୍ ଯିବ ଲାଇଟ୍। ଦେଖିନ୍ତୁ, ହଜବେଣ୍ଡ ଜଣା ନାହିଁ କ'ଣ ପାଇଁ ମୋତେ କଲ୍ କରିଥିଲେ ଏବେ, କହିଲେ ସବୁ ଲାଇଟ୍ ବନ୍ଦ କରିଦିଅ, ଚୁପଚାପ ଅନ୍ଧାରରେ ବସ। ତ ଆପଣ ଏଇଥିରୁ ଭାବି ପାରୁଥିବେ ଆମେ କେତେ ପୁରା ବିପଦରେ ଅଛୁ, ମତଲବ ପୁରାପୁରି ବିପଦରେ ହିଁ ଏ ଏରିଆଟା ଅଛି। ଆଉ କାଲି ତ ମୁଁ ଘରକୁ ଯାଉଛି, ଦେଖାଯାଉ କେମିତି ଭଲ ଭାବରେ ଯାଇ ଘରେ ପହଞ୍ଚିଯାଏ। କିନ୍ତୁ ମୁଁ ତ ପଳେଇବି, କିନ୍ତୁ ହଜବେଣ୍ଡ ବି ଏଇଠି ରହିଯିବେ, ବହୁତ ଦୁଃଖ ଲାଗୁଛି। ତ ଏବେ ମୁଁ ଅନ୍ଧାର ଅନ୍ଧାରେ ହିଁ କରୁଛି ଡିନର୍। ଦେଖନ୍ତୁ ଏଇଠି ତ ଡିନର୍ ହେଇଛି ଭାତ। ସକାଳୁ ସକାଳୁ ଶୀଘ୍ର ଶୀଘ୍ର କରୁଛି, କାରଣ ଯେହେତୁ ମୋର ଯିବାର ବି ଅଛି, ତ ସେଥିପାଇଁ ଫଟାଫଟ କରିଦେଉଛି। ଆଉ ହଜବେଣ୍ଡ ବି ଆସିଲେ ପୁରା ଏବେ ରାଗିବେ, କାରଣ ଲେଟ୍ ହେଇଯିବ ବହୁତ, କାରଣ ଆମର ଗାଡ଼ି ବି ଧରିବାର ଅଛି। Hey guys, welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଲା ଆମ ଘରେ ମୋର ଲାଷ୍ଟ ଦିନ, କାରଣ ଏବେ ଚାଲିଲି ଛୁଟି। ମୋ ବ୍ୟାଗ୍ ଦେଖନ୍ତୁ, ଏ ପ୍ୟାକିଂ ସରିଗଲାଣି।
ତ ଏଇଟା ହେଉଛି ମୁଁ ପିନ୍ଧିକି ଯିବି ଆଜି, ଆଜିର ଗେଟଅପ୍ ହେଲା ଏଇଟା। ତ ଏବେ ଫେସ୍ରେ ସନସ୍କ୍ରିନ୍ ଲଗେଇଛି, ତ ଅବଜର୍ଭ ହେବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ହଜବେଣ୍ଡ ବି ବାହାରି ସାରିଲେଣି ଆସିବା ପାଇଁ। ଆଉ ମୁଁ ବି ବ୍ରେକଫାଷ୍ଟ ବନେଇ ସାରିଲିଣି, ରାଇସ୍ ବନେଇ ଦେଇଛି, ରୁଟି ବନେଇ ଦେଇଛି, ଡାଲମା ବନେଇ ଦେଇଛି। ଆଉ ଏବେ ଖାଇବି, ନହେଲେ ପ୍ୟାକେଟ୍ ନେଇକି ପଳେଇବି। ଆଉ ମୁଁ ତ ଏକଲା ଯାଉଛି, ଭଲ ଲାଗୁନି, କାରଣ ଫାର୍ଷ୍ଟ ଟାଇମ୍ ଯାଉଛି ଏକଲା ଟ୍ରାଭେଲ୍ କରିବି। ଆଉ ହଜବେଣ୍ଡକୁ ଏଠି ଛାଡ଼ିକି ଯିବାକୁ ମୋତେ ବହୁତ ଇଚ୍ଛା ହେଉନି, କାରଣ ତ ଜାଣିଛନ୍ତି କେମିତି ହଜବେଣ୍ଡ ମୋତେ ବାଧ୍ୟ କରି ଘରେ ଛାଡ଼ୁଛନ୍ତି। ମାନେ ମୋର ଇଚ୍ଛା ନଥିଲା ଯିବାକୁ, କିନ୍ତୁ ହଜବେଣ୍ଡ ମୋତେ ବାଧ୍ୟ କରି ଘରକୁ ଛାଡ଼ି ଦେଉଛନ୍ତି କି ପଳାଅ ଘରକୁ। ସେଥିପାଇଁ ଯିବାକୁ ପଡ଼ିବ, ଯେମିତି ହେଲେ ପଡ଼ିବ, କାରଣ ମୁଁ ରହିଲା ହଜବେଣ୍ଡକୁ ବେଶୀ ଟେନସନ୍। ସେଥିପାଇଁ ଏବେ ଯାଉଛି, ରେଡ଼ି ହେଇଯାଉଛି ଜଲ୍ଦି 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 ରେଡ଼ି ହେଇ ହଜବେଣ୍ଡ ପଳେଇ ଆସିବେ। ତାପରେ ମୁଁ ରେଡ଼ି ହେଇଗଲି। ମୁଁ ପୁରା କଳା ପଡ଼ିଗଲା ଏଇ ଝାଳରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ରେଡ଼ି ହେଇସାରିଲିଣି। ତ ହଜବେଣ୍ଡ କହିଲେ ଚାଲ ତମର ଗୋଟେ ଫଟୋ କ୍ଲିକ୍ କରିଦେଉଛି। ତ ଏଇଟା ରହିଲା ଆମ ଘର। ଦେନ୍ ଏବେ ଚାଲୁ ଆମେ ଗାଡ଼ିରେ ବସିବୁ। ତ ଏବେ ଗାଡ଼ି ଷ୍ଟାର୍ଟ ହେଇସାରିଲାଣି, ତ ଏବେ ଚାଲନ୍ତୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ମୋ ମୁହଁର ଅବସ୍ଥା ପୁରା ଖରାପ ହେଇଯାଇଛି, ଏତେ ଗରମ ହେଉଥିଲା। ତ ଆମେ ରାସ୍ତାରେ ଆସିଲା ବେଳେ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, କେତେ ସାରା ଓଟ, ଯେମିତି ପୁରା ଗାଈ ଗୁଡ଼ା ଯାଆନ୍ତି ପୁରା ପଲ ପଲ ହେଇକି, ସେମିତି ଓଟ ଗୁଡ଼ା ଏମିତି ଯାଉଥିଲେ। ଦେନ୍ ଆମେ ଆସିକି ରହିଗଲୁ ଏଇଠି ବାଟରେ। ଏବେ ଆମେ ରାସ୍ତାରେ ଅଟକିଛୁ, ଦେଖନ୍ତୁ ଅବସ୍ଥା କ'ଣ ହେଲାଣି ପୁରା ଗରମରେ। ଆଉ ଆକ୍ଚୁଆଲି ଏଇଥିପାଇଁ ଅଟକିଛୁ କି ଆମେ ଯେଉଁ ମୁଁ ଖାଇବା ବନେଇକି ଆଣିଛି, ତ ଆମ ମୋତେ ଲୁଣ ହିଁ ସରିଯାଇଥିଲା, ତ ସେଥିପାଇଁ ମୁଁ ବିନା ଲୁଣରେ ତିଆରି କରିକି ଆଣିଥିଲି। ହଁ, ହଜବେଣ୍ଡ କହିଲେ କି ରାସ୍ତାରେ ଲୁଣ କିଣିକି ପକେଇଦେବା। ତ ସେଥିପାଇଁ ବର୍ତ୍ତମାନ ଏଇଠି ଖାଇବା ଅଧାରେ ଅଧାରେ ରଖିକି ଯାଇଛୁ, ଲୁଣ କିଣିକି ଆଣିବୁ, ପକେଇକି ତାରେ ଖାଇବୁ। ଗୁଜରାଟି ସ୍ପେଶାଲ ଜଲେବି और ଫାଫଡ଼ା, ଯେଉଁଟାକି ଏଠାର ଫେମସ୍। ତ ଚାଲିଛି ଆମର। ତ ଫ୍ରେଣ୍ଡସ୍, ମୁଁ ଗାଡ଼ିରେ କରିଥିଲୁ ଆମେ ବ୍ରେକଫାଷ୍ଟ। ଯେହେତୁ ପୁରା ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ, 8ଟା ନାଇଁ 7:30ରେ ପଳେଇ ଆସିଥିଲୁ। ତ ସେଥିପାଇଁ ମୁଁ ବନେଇ ଦେଇଥିଲି ତ ସବୁ କିଛି, କିନ୍ତୁ ଖାଇନଥିଲୁ। ସେଥିପାଇଁ ମୁଁ ଗାଡ଼ିରେ ପ୍ୟାକ୍ କରିକି ଆଣିଥିଲି, ତ ଗାଡ଼ିରେ ହିଁ ଖାଇଥିଲୁ। ତ ମୁଁ ଖାଉଥିଲି ଦେଖନ୍ତୁ। ତ ଏଇଟା ରହିଲା, ଆମେ ଆସିକି ପହଞ୍ଚିଗଲୁ ଏବେ ଗାନ୍ଧୀଧାମ। ଆମର ଟାଉନଟା ଏତେ ସୁନ୍ଦର, ପୁରା BBSR ଭଳିଆ। ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି। ଆମେ ସବୁବେଳେ ତ ଭୁଜ ଆସୁ, କିନ୍ତୁ ଗାନ୍ଧୀଧାମକୁ ଆସିନଥିଲୁ। ତ ଏଇଟା ହେଲା ଗାନ୍ଧୀଧାମର ସହରଟା। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଆମେ ଯେହେତୁ ଓଭରବ୍ରିଜ୍ ଉପରେ ହିଁ ଯାଉଥିଲୁ, ତ ଏଇଟା ତା ତଳ ଭ୍ୟୁଟା ଥିଲା। ଆଉ ଏ ସେପଟ ସାଇଡ଼୍ରେ ଅଲଗା ଅଲଗା ପ୍ରକାରର ସବୁ ଚାଷ ହେଇଥିଲା, ତ ଦେଖିପାରୁଥିବେ ସାଇଡ଼୍ରେ। ତ ଏବେ ଚାଲନ୍ତୁ ପୁଣି ଦେଖାଉଛି। ଫ୍ରେଣ୍ଡ, ଆମେ ଯେତେବେଳେ ଆସିଲୁ ତ ରାସ୍ତାରେ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ପୋଲିସ ଥିଲେ, ଯେଉଁମାନେ କି ଚେକିଂ କରୁଥିଲେ ଗାଡ଼ି। ତ ସେଇମାନଙ୍କୁ ଏଣ୍ଟ୍ରି ଥିଲା, ଯେଉଁମାନେ ମାନେ ଆସୁଥିଲେ। ତ ଯେଉଁମାନେ ଯିବେ ସେମାନଙ୍କୁ ଏଣ୍ଟ୍ରି ନଥିଲା। ତ ଦେଖନ୍ତୁ ସାଇଡ଼୍ରେ କେତେ ସାରା ପୁରା ଖଜୁର ଗଛ, ମାନେ ଖଜୁରୀ କୋଳି ଗଛ, ତ ବହୁତ ସାରା ମୋତେ ଯେଉଁଟାକି ଏଠି ଚାଷ ହେଉଛି ଏପଟେ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଗାନ୍ଧୀଧାମରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ତା ଦେଖାଉଛି ଗାନ୍ଧୀଧାମ ଷ୍ଟେସନ କେମିତି କ'ଣ। ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଟ୍ରେନରେ। ଟ୍ରେନରେ କେହି ନାହାନ୍ତି, ମୁଁ ଏକଲା। ମୋତେ ଭାରି ଡର ମାରିଲାଣି। ଆଉ ପୁରା AC B on ହେଇନି। Seat B2 929।
A229।
Sorry, A229। ଆଉ ଏଇଟା ହେଉଛି ମୋ ସିଟ୍, ସାଇଡ଼୍ ଲୋୟର। କେମିତି ରହିବି? ଫ୍ରେଣ୍ଡସ୍, ଆମେ ଆସିକି 5 ମିନିଟ୍ ଭିତରେ ରହିଗଲୁ, ତା ହାଲତ ଖରାପ। ଗାଧୋଇ ପଡ଼ିଲି ଝାଳରେ। ଏ ଗରମରେ କୁଆଡ଼େ କେହି ଯାଆନ୍ତୁନି ବାବୁ। କେମିତି ଲାଗୁଛି?
ଭଲ।
ହଜବେଣ୍ଡ ମୋତେ ଛାଡ଼ିକି ପଳେଇବେ, ଏକଲା ଯିବି।
ଚଲ।
ହଜବେଣ୍ଡଙ୍କ ଟାଇମ୍ ହେଇଗଲା, ଏବେ ହଜବେଣ୍ଡ ପଳେଇବେ ଛାଡ଼ିକି। ଆଉ ଟିକେ ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା ଏବେ ଯେ କେତେ ଗରମ ହେଉଥିଲା, ଟିକେ ଗରମରୁ ରକ୍ଷା ମିଳିଲା। ବାଇ ବାଇ କରିଦିଅ। ଏବେ ଦେଖା ହବ ଯାଇକି ଆଉ ମୁଁ ଗାଁକୁ ଗଲେ।
चलो, कुछ खाना है तो खा लेना।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ଏବେ ଆମର ଟ୍ରେନ୍ ଚାଲିଲାଣି, ଦେଖନ୍ତୁ। ଦେଖାଯାଉ କେତେବେଳେ ଯାଇ ପହଞ୍ଚୁଛି। ଟାଇମ୍ ତ ଅଛି 9ଟା, 9:15। ତା ପୂର୍ବରୁ ପହଞ୍ଚିକି ଆଉ ଲେଟ୍ କରୁଛି। ତ ସେଠି ପହଞ୍ଚିଲେ ଜଣାପଡ଼ୁଛି ମୁଁ କେମିତି କୁଆଡ଼େ କ'ଣ ଯାଉଛି, ତାର ଆପଣଙ୍କୁ ଜଣେଇବି। ତ ଏବେ ଯାଉଛି ମୁଁ କିଛି ଖାଇବି, ମୋତେ ଭୋକ ହେଲାଣି। ସୋ ଫ୍ରେଣ୍ଡସ୍, ଏବେ ଖାଇବି। ତ ହଜବେଣ୍ଡ ପୁରା ଦିମାଗ ଖରାପ କରିଦେଇଛନ୍ତି। ଦେଖନ୍ତୁ ସବୁ କ'ଣ କ'ଣ ଦେଇଛି, ଏଗୁଡ଼ା ପୁରା ବ୍ୟାଗରେ ପୁରା ଭରି ଦେଇଛନ୍ତି, ପୁରା କଦଳୀର ଅବସ୍ଥା ପୁରା ଖରାପ ହେଇଗଲାଣି। ଦେଖନ୍ତୁ ପୁରା ଚାପି ହେଇକି। ଆଉ ଚିପ୍ସ ଆମ ଘରକୁ ନେବା ପାଇଁ ମଖାନା ନେଇକି ଆସିଛି, କାରଣ ମଖାନା ଆଣିଥିଲି କିଣିକି ଖାଇନଥିଲୁ। ତ ଏଇଟା ମଖାନା ଆଣିଛି, ଆଉ ପାଣି ଆଉ ଗ୍ଲୁକୋନ୍ ଡି ଗୋଟେ ପ୍ୟାକେଟ୍ ଦେଇଛନ୍ତି। ବର୍ଷା ହେଇଛି, ମୁଁ ପୁରା ବାଳ ପୁରା ଏପଟ ସେପଟ ହେଇଗଲାଣି। ଭୋର ତ ଗାଇସ୍, ଏବେ ଅଧା ରାସ୍ତା ହେଇଗଲୁଣି। ରାତି 9ଟାରେ ପହଞ୍ଚିବ, 9ଟା 9:30ରେ। ଏବେ ବସିଛି, ମୋ ମୁହଁ ପୁରା କେମିତି ହେଇଯାଇଛି ପୁରା ସ୍କିନ୍ ଖରାରେ ଆସିକି। ତ ଏବେ ଅହମ୍ମଦାବାଦରେ ପହଞ୍ଚିବି, ତାପରେ ଆପଣଙ୍କ ସହ କଥା ହେଉଛି, ଦେଖାଉଛି ସେଠି କ'ଣ କ'ଣ ହେଉଛି, ମୁଁ କୁଆଡ଼େ କେମିତି ଯାଉଛି। ତ ଫ୍ରେଣ୍ଡସ୍, ଏବେ କିଛି ସମୟ ପରେ ଆସିଯିବ ଅହମ୍ମଦାବାଦ ଷ୍ଟେସନ। ମୁଁ ବି ରେଡ଼ି ହେଇସାରିଲିଣି, ବ୍ୟାଗ୍ ବି ରେଡ଼ି ହେଇସାରିଲାଣି, ସବୁ କରିଦେଇଛି। ଆଉ ମୁଁ ଟ୍ରଲି ବି ରଖିଦେଇଛି।